ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚୟ କହିବେ। ଆଉ ମୁଁ ତ ଟିକେ ଭଲ ଅଛି। ଆଖି ଅପରେସନ୍ ଭଲରେ ହେଇଗଲା, ତାର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜି ଅପରେସନ୍ର ବହୁତ ମାନେ ପାଖାପାଖି 17 ଦିନ ହେଇଯିବଣି। ତ ଏବେ ବି ମୋର ଆଖିରେ ଡ୍ରପ୍ ପଡ଼ୁଛି ଆଉ ମେଡ଼ିସିନ ମୁଁ ଖାଉଛି ଆଉ ମୋତେ କମ୍ପ୍ଲିଟ୍ ରେଷ୍ଟ ବି ଦିଆହେଇଛି। ତ ଏଇଠି ଆମର ନା ବହୁତ ସାରା ଚେଞ୍ଜେସ୍ ଆସିଛି। ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଉଛି ପାରା ଛୁଆ ଗୁଡ଼ାକୁ। ମାନେ ଏମାନେ ହେଲେ ବାପା ମା ହେଲା, ସେମାନେ ଅଣ୍ଡା ଦେଇଥିଲେ। ଆଉ ଯେଉଁ ଅଣ୍ଡା ତ ଦେଇଥିଲେ ଆପଣମାନେ ଦେଖିଥିଲେ। ଏବେ ତାଙ୍କର ସବୁ ବେବି ମାନେ ବଡ଼ ବଡ଼ ହେଇଗଲେଣି। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖା ହେଇନଥିଲି ନା, ତ ଏଇ ଭିତରେ ଛୁଆ ଗୁଡ଼ାକ ବଡ଼ ବଡ଼ ହେଇଗଲେଣି। ଏମାନଙ୍କୁ ଟିକେ ଟିକେ ଚାଉଳ ବି ଦିଆହେଉଛି।
ବେବି ସବୁ ବଡ଼ ବଡ଼ ହେଇଗଲେଣି, ଆଉ ଛୋଟ ପାରା ହେଇକି ନାହାନ୍ତି। ଏ ଦେଖ, ବଡ଼ ବଡ଼ ହେଇଗଲେଣି। ହେଁ, ହଁ ପରା, ବଡ଼ ବଡ଼ ହେଇଗଲେଣି। ମମି।
ଏଇଠି ମୋ ମମି ଠିଆ ହେଇଛି। ଇଏ ମୋର ମମି। ଆଉ ମମି ଆଉ ନନା ଦୁଇ ଜଣ ଯାକ ଆସିଥିଲେ ମୋର ଅପରେସନ୍ ପାଇଁ। ଆଉ ସେମାନେ ନ ଆସିଥିଲେ ବହୁତ ଅସୁବିଧା ହେଇଥାନ୍ତା, ମାନେ ବହୁତ ଅସୁବିଧା ହେଇଥାନ୍ତା, ମୁଁ କହିବି ପାରିବିନି, ବହୁତ ଅସୁବିଧା ହେଇଥାନ୍ତା। ସେମାନେ ଆସିଲାରୁ ମୋତେ ବହୁତ ସପୋର୍ଟ ମିଳିଲା ଆଉ ମୋତେ ବହୁତ ରେଷ୍ଟ ବି ମିଳିଲା। ତ ଏଇଠି ଆମେ କଥା ହେଉଛୁ ସେଇ ପାରାମାନଙ୍କ ବିଷୟରେ, ଆଉ ପାରା ଗୁଡ଼ାକୁ ଦେଖିକି ବହୁତ ଖୁସି ବି ଲାଗୁଥିଲା ଆମକୁ। ଆଉ ଏ ଭିତରେ ବହୁତ ସାରା ଚେଞ୍ଜେସ୍ ମୁଁ ଆପଣମାନଙ୍କୁ ଦେଖେଇ ଚାଲିବି। କେତେ ସାରା ଚେଞ୍ଜେସ୍ ଆସିଛି ଘରେ, ମୁଁ ନିଜେ ବି ଦେଖିନଥିଲି, ବର୍ତ୍ତମାନ ମୁଁ ସବୁ ଦେଖୁଛି। ଏଇଠି ବାଲକୋନିରେ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲେଣି। ଘର ଭିତରେ ରଖିଥିଲି, କିନ୍ତୁ ମଝିରେ ମଝିରେ ମୁଁ ବାହାରକୁ ନେଇ ଆସେ। ଆଉ ଏବେ ତ ବର୍ଷା ହେଉଛି ହାଇଦ୍ରାବାଦରେ, ଲଘୁଚାପ ହେଇକି, ଆଉ ଏଇ ଗଛ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଗଲେଣି। ଆଉ ବହୁତ ସାରା ଗଛ ଆଡ଼୍ ଅନ୍ ବି ହେଇଛନ୍ତି, କାହିଁକିନା ମମି ଗାଁରୁ ଆସିଲା ବେଳେ ସଦାବିହାରୀ ଗଛ, ସେବତୀ ଗଛ ସବୁ ଧରିକି ଆସିଥିଲା। ତାକୁ ମୁଁ ଏଇଠି ମାନେ ମମି ପୋତିଥିଲା, ମୁଁ ପୋତିନି, ମମି ପୋତିଛି। କହନ୍ତି ନା, କିଛି ଜିନିଷ ମା ବାପାଙ୍କଠୁ ନିଜକୁ ଟ୍ରାନ୍ସଫର୍ ହେଇଥାଏ। ତ ଏକ୍ଜାକ୍ଟଲି ଗଛ ଫଛ ମୋର ବହୁତ ଇଣ୍ଟରେଷ୍ଟ କେବଳ ମୋର ମମିଠୁ ଆସିଛି। ବହୁତ ଇଣ୍ଟରେଷ୍ଟ ତା'ର ଗଛ ପ୍ରତି। ସେଥିପାଇଁ ମୋତେ ବି ଯେତିକି ଯାହା ବି ଦେଖିଲେ ମୋତେ ବି ବହୁତ ଗଛ ପ୍ରତି ବହୁତ ଇଣ୍ଟରେଷ୍ଟ ଲାଗିଥାଏ, ମୋତେ ବହୁତ ସଉକ ବି। ଆଉ ଆଜି ଆମର ନା ଗାଁକୁ ଯିବାର ଅଛି, କାହିଁକିନା ଡକ୍ଟର ମୋତେ ରେଷ୍ଟ ପାଇଁ ଦେଇଛି। ଆଉ ମମି କହିଲେ, ମୁଁ ଏତେ ଦିନ ତ ରହିପାରିବିନି, ତୁ ଚାଲ ଆମ ସାଙ୍ଗରେ ଗାଁକୁ, ତ ମୋତେ ବି ଟିକେ ରେଷ୍ଟ ମିଳିଯିବ, ପ୍ଲସ୍ ପିଲାର ବି ଟିକେ ଛୁଟି ଅଛି, ସମର୍ ଭ୍ୟାକେସନ୍ ବି ହେଇଯିବ। ତ ଏ ଭିତରେ ଆମର ସବୁ ବ୍ୟାଗ୍ ପତ୍ର ସଜଡ଼ା ଚାଲିଛି। ଏମିତି ତ ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି 2 ଦିନ ହେଲାଣି ଆମର ଚାଲିଲାଣି। ଆଉ ଏସବୁ ଦେଖିବା ଭିତରେ ନା କ'ଣ ହେଇଛି, ସଡ଼ନଲି ମୋତେ ସାଉଣ୍ଡ ଶୁଭିଲା। ବାହାର ପଟକୁ ମୁଁ ଆସିକି ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମାନେ ଗାଡ଼ିଟା ଆଉ ଗୋଟେ ଗାଡ଼ିକୁ ମାଡ଼ କରିଦେଇଛି। ତ ଆମର ତଳେ ଏଇଟା ହେଇଥିଲା। ମୁଁ ଦେଖୁଛି ଆପଣମାନଙ୍କୁ, ଆପଣ ଦେଖୁଥିବେ ତିନିଟା ପିଲା ଗୋଟେ ଗାଡ଼ିକୁ ଏମିତି ଧରିକି ଦୌଡ଼ୁଛନ୍ତି। ସେମାନେ ହିଁ ମାନେ ଛୋଟ ଛୁଆ ଗୁଡ଼ାକ ନା, ଇଆଡ଼େ ସିଆଡ଼େ କରିକି ଗାଡ଼ି ଚଲାଉଛନ୍ତି। ଗୋଟେ ଗାଡ଼ିରେ ମାଡ଼ କରିଦେଲେ, ତାପରେ ତାଙ୍କୁ ଟିକେ ପାଟି କଲାରୁ ସାଙ୍ଗେ ସାଙ୍ଗେ ଆଉ ଗାଡ଼ି ନ ଚଲେଇକି ତାକୁ ଧରିକି ହିଁ ମାନେ ଗଡ଼େଇ ଗଡ଼େଇ ଦୌଡ଼ିକି ଯାଉଛନ୍ତି ଭାରି। ମୋର ଏଇଟା କ୍ୟାମେରାରେ କ୍ୟାପଚର୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଦେଖି ସାରିକି ମାନେ କଥା ହେଇକି ଆସିଲା ବେଳକୁ ମୋତେ ଡ୍ରପ୍ ପଡ଼ିବା ଟାଇମ୍ ହେଇଗଲାଣି। ଆଉ ଆପଣମାନେ ଦେଖନ୍ତୁ, ମୁଁ ମାନେ କେତେ ସାରା ଡ୍ରପ୍ସ ଡେଲି ଡେଲି ପକାଉଛି। ଚାରିଟା ଡ୍ରପ୍ ଆଉ ଗୋଟେ ମେଡ଼ିସିନ ମୋତେ ଖାଇବା ପାଇଁ ଦିଆଯାଇଛି। ଆଉ ଏଇଟା ହେଲା ଲଞ୍ଚରେ କେବଳ ଗୋଟେ ଲେଖା ଖାଉଛି, ବାକି ସବୁ ଡ୍ରପ୍ସ ଗୁଡ଼ାକୁ ମାନେ ଦିନରେ ତିନି ଚାରି ଥର, ପାଞ୍ଚ ଥର ଖଣ୍ଡେ ପକାଇବା ପାଇଁ ପଡ଼ୁଛି। ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାରେ ଆମର ଗୋଟେ ନୂଆ ଲ୍ୟାପଟପ୍ ଆସିଛି। ଆଉ ଏ ଲ୍ୟାପଟପ୍ରେ ମୋତେ ଏବେ ଯେତେବେଳେ ବି କାମ କରିବି, ମୁଁ ଏଇ ଲ୍ୟାପଟପ୍ରେ କାମ କରିବି। ନୂଆ ଲ୍ୟାପଟପ୍ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ମୋ ନନା ବସିଛନ୍ତି, ମମି ବସିଛି। ଆଉ ଇଏ ଲ୍ୟାପଟପ୍ଟାକୁ ଏବେ ଅନବକ୍ସିଂ କଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି ହେଲା ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା 8 ତାରିଖର, ମାନେ ମେ 8। ଆଉ 9 ତାରିଖ ଦିନ ମୋର ଫ୍ଲାଇଟ୍ ଥିଲା ସକାଳ 6ଟା 25ରେ, ତେଣୁ ଘରୁ ବାହାରିବାର ଥିଲା 3ଟା ବେଳକୁ। ଆଉ ଏଇଠି ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଚିଡ଼ୁଛି ବାବୁନ ଉପରେ। ଟେଣ୍ଟ ବାନ୍ଧିକି ରଖିଛି ଛୁଆଙ୍କ ପରିକା, ଛୋଟ ଛୁଆଙ୍କ ପରିକା ବସିକି ଟେଣ୍ଟ ବାନ୍ଧିକି ଖେଳୁଥିଲା। ମୁଁ କହିଲି, ଏସବୁ କରୁଛୁ, ଆଉ ମୁଁ କେତେବେଳେ ସଜାଡ଼ିବି, କେତେବେଳେ ଯିବି? ତାପରେ ନା ମୋତେ ମେନ୍ ଜିନିଷ ଟେନସନ୍ କ'ଣ, ବ୍ୟାଗ୍ ଗୁଡ଼ାକର ଓଜନ। ବର୍ତ୍ତମାନ ଯଦି ମୁଁ ବ୍ୟାଗ୍ ଓଜନ ନ କରିବି ହେଉନି। ଆଉ ବହୁତ ଜିନିଷ ମାନେ ବ୍ୟାକ୍ ଟୁ ବ୍ୟାକ୍ ମୋତେ କିଛି ନା କିଛି ମିଳୁଛି, ଯେଉଁଟାକି ମୋତେ ବ୍ୟାଗ୍ ଭିତରେ ପୁରେଇବା ପାଇଁ ପଡ଼ୁଛି। ଆମେ ରହିଲୁ ଚାରି ଜଣ, ଚାରି ଜଣଙ୍କର 60 କିଲୋ ହେବା ଦରକାର। ତ 60 କିଲୋର ବ୍ୟାଗ୍କୁ ଆମେ ବର୍ତ୍ତମାନ ପ୍ୟାକ୍ କରୁଛୁ। ଏଇଟା ହେଲା କ୍ୟାବିନ୍ ବ୍ୟାଗ୍। ମୁଁ ଏଇଟା କ୍ୟାବିନ୍ ପାଇଁ ନେଇକି ଯିବି, ମାନେ ନିଜେ ହାତରେ ନେଇକି ଯିବି, ତ 7 କିଲୋ ହିଁ ରହିବ। ଆପଣମାନେ ଜାଣିଥିବେ, ଫ୍ଲାଇଟ୍ରେ ଯେଉଁଟା ଆପଣ ନେଇକି ଯିବେ ମାନେ କାର୍ଗୋରେ, ସେଇଟା 15 କିଲୋ ହେଲେ ଚଳିବ, କିନ୍ତୁ ଯେଉଁଟା ହାତରେ ନେଇକି ଯିବେ ସେଇଟା 7 କିଲୋ ହେବା ଦରକାର। ତ ସେମିତି ହିଁ ମାପି ଚୁପିକିନା ତାକୁ ସବୁ ଧରୁଥିଲି। ବହୁତ ମାନେ ଟେନସନ୍ ଖାଲି ଯିବା ପାଇଁ ହିଁ, କାହିଁକିନା ଆମେ ରାତି 3ଟାରେ ବାହାରିବୁ ନା, ତ ତେଣୁ କାମ ସରିବା ଦରକାର। ତ ଏସବୁ ଚାଲିଛି କାମ।
15। ହଁ, ଏଇଟା କ'ଣ 11 ପଏଣ୍ଟ ଦେଖାଉଛି। ତୁ ବିଲକୁଲ ହଲ୍ ନା ବାବୁ, ପ୍ଲିଜ୍।
ଷ୍ଟାଣ୍ଡ ଭଳିଆ ନୁହେଁ।
15.7 ଦେଖାଉଛି। ଗୋଟେ 15.7 ହେଲେ ହବ।
କୋଉଟା 15.7? ଏଇଟା 15.7 ହେଇଯାଇଛି। ତମେ ଅଧିକ କାହିଁ କଲ? ଚଳିବ, ତମର ସବୁତକ ମିଶେଇକି ହବାର ଅଛି, ଆଉ କ'ଣ? କିଛି ଅସୁବିଧା ନାହିଁ, ତମ ଇଚ୍ଛା। ତମେ ଯଦି ଆଡ଼ଜଷ୍ଟ କରିପାରୁଛ କରିଦିଅ।
ଆରେ କଣ ହଉଛି କହିଲ, ଯୋଉ ଛୋଟ ଛୋଟ ବ୍ୟାଗ ଗୁଡାକରେ 9-10 କିଲୋ ଧରୁଛି।
ଆଡ଼ଜଷ୍ଟ କରିଦିଅ।
କଣ ଶୋଇବୁନି କି? କଣ ପାଇଁ? କଣ ପାଇଁ?
ରାତିରେ ଖାଇବା ପିଇବା ସରିଲା ପରେ ଆମେ ଦୁଇ ଜଣ ଯାକ ବସିଛୁ। ବାବୁନ କହୁଛି, ମୁଁ ବିଲକୁଲ ଶୋଇବିନି, ଶୋଇଲା ମାନେ ତମମାନେ ଉଠେଇବନି, ପଳେଇବ ଗାଁକୁ ଆଉ ମୁଁ ଏକୁଟିଆ ରହିଯିବି। ଆକ୍ଚୁଆଲି ଆମେ କ'ଣ ଚାରି ଜଣ ଯିବୁ, ମାନେ ମୁଁ, ବାବୁନ ଆଉ ମମି, ନନା। ଇଏ ଯିବେନି, ତ ସେଇଥିପାଇଁ ଇଏ ଭାବୁଛି ଯେ ମୋତେ ରଖିଦେବେ, ପ୍ଲାନ୍ କରିଛନ୍ତି। ତ ସେଥିପାଇଁ ରାତିରେ ଶୋଇବା ପାଇଁ ବିଲକୁଲ ମଙ୍ଗୁନି। ଆଉ ଏବେ ନା ରାତି ହେଇଗଲାଣି ତ 10ଟା, 10:30। ଆଉ ମମି ସବୁ ମାନେ ଦେଖିବା ପାଇଁ ଆସି, ମାନେ କାହିଁକି ଶୋଉନାହାନ୍ତି ବୋଲି। ଆଉ ମୋ ପୁଅ କହୁଛି ଆଇସ୍କ୍ରିମ୍ ଖାଇବ। ତ ଏ ଭିତରେ ମୁଁ ଧରିକି ବସିଛି। ଏଇଟା ହେଲା ସାଲାଡ଼ଟା, ମାନେ ଖାଇସାରିଲା ପରେ ସାଲାଡ଼ ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ, ତ ତାକୁ ମୁଁ ଖାଉଛି। ତ ବାବୁନ କହୁଛି ମୋତେ ଆଇସ୍କ୍ରିମ୍ ଖାଇବାର ଅଛି। ଆଇସ୍କ୍ରିମ୍ ଥୁଆ ହେଇଛି ନା, ତ ସାରି ଦେଇକି ଯିବ, ସେ ଗାଁକୁ ପଳେଇବ, ତେଣୁ ସାରି ଦେଇକି ଯିବ ବୋଲି କହୁଛି। ଏ ଦେଖନ୍ତୁ, ଆପଣମାନଙ୍କୁ ଟାଇମ୍ ଦେଖାଉଛି, ବର୍ତ୍ତମାନ 10:30 ହେଇଛି ହେଲା। ତ ସେଥିପାଇଁ ବାବୁନ କହିଲା ଯେ ମୁଁ ଆଇସ୍କ୍ରିମ୍ ଖାଇବି। ତ ମୁଁ କହିଲି ଠିକ୍ ଅଛି, ତୁ ଆଣେ, ଖାଇଦେ ଆଇସ୍କ୍ରିମ୍ ଟିକେ ଟିକେ, ତତେ ବି ଭଲ ଲାଗିବ। ତ ଏବେ ସେ ଧରିକି ଆସିଲାଣି ଆଇସ୍କ୍ରିମ୍, ଆପଣମାନେ ଦେଖିପାରୁଥିବେ। ଚକୋଲେଟ୍ ଆଇସ୍କ୍ରିମ୍ ତାର ଫେଭରାଇଟ୍। ଏବେ ସେ ଖାଇବ ତାକୁ। ତ ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇସାରିଲା ପରେ ବାବୁନ ବସିକି ଦେଖୁଛି ଟିଭି। ମୁଁ ତାକୁ ଡାକିଦେଲି, ଚାଲ ଯିବା ଶୋଇବା। ତ ମୋର ବର୍ତ୍ତମାନ ଆଖିରେ ଡ୍ରପ୍ ପକାଇବା ଟାଇମ୍ ହେଇଗଲାଣି। ତ ମୁଁ ଏସବୁ ଡ୍ରପ୍ ଫ୍ରପ୍ ସବୁ ପକାଇ ସାରିଲା ପରେ, ଆଉ ତ ସକାଳେ ପକାଇ ହେବନି, ତାକୁ ସବୁ ପ୍ୟାକ୍ କରିଦେବି। ପ୍ୟାକ୍ କରିସାରିଲା ପରେ ଯାଇକି ମୁଁ ଟିକେ ରେଷ୍ଟ ନେବି। ତାପରେ ଉଠିକି ପୁଣି ଥରେ ଆମେ ରେଡ଼ି ହେବୁ ଯିବା ପାଇଁ। ତ ସବୁ ଯାକ ମୁଁ ପ୍ୟାକ୍ କରୁଛି ବର୍ତ୍ତମାନ। ୟା ପରେ ଆମେ ସମସ୍ତେ ରେଷ୍ଟ ନେଇଗଲୁ। ତାପରେ ସକାଳୁ, ସକାଳୁ ତ ନୁହଁ, 2ଟା 2:30 ବେଳକୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ସାରିକି ଗାଡ଼ି ବୁକ୍ ହେଇଥିଲା, ତ ସମସ୍ତେ ବାହାରିକି ପଳେଇ ଆସିଲୁଣି ଏୟାରପୋର୍ଟ। ଆପଣମାନେ ଦେଖିପାରୁଥିବେ, ଏୟାରପୋର୍ଟରେ ମମି, ନନା, ମୁଁ ଆଉ ମୋର ହଜବେଣ୍ଡ ଆଉ ପୁଅ ବି ଅଛି। ମୋର ହଜବେଣ୍ଡ ତ ଯିବେନି ଗାଁକୁ, ଆମେ ଚାରି ଜଣ ଯିବୁ। ତ ସେ ଛାଡ଼ିବା ପାଇଁ ଆସିଥିଲେ, ତ ଏଇଠୁ ସେ ରହିଯିବେ, ଆମେ ଭିତରକୁ ଚାଲିଯିବୁ, ଆମର ଚେକିଂ ହେବ। ତ ମୁଁ ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ ଟିକେ ଦେଖେଇ ଦେଉଛି, ମୋ ଭିଡ଼ିଓରେ ଆସିଯାଉଛନ୍ତି। ସେ ଯିବେନି, ସେ କିନ୍ତୁ ବହୁତ ମିସ୍ କରିବେ, ସତରେ ବହୁତ ମିସ୍ କରିବେ। ଆମକୁ ଯେତିକି ଓଡ଼ିଶା ବି ମିସ୍ କରିବେ। ସେ ଯିବେ ବୋଲି ଟିକେଟ୍ ବି କରିଛନ୍ତି, ଯିବେ, ଆମ ପରେ ପରେ ଯିବେ, ଆପଣମାନେ ଦେଖିବେ। ବର୍ତ୍ତମାନ ତ ଆମେ ଯିବୁ। ତ ଆମର ଚେକିଂ ଫେକିଂ ସବୁ ସରିଲାଣି, ଆମେ ଭିତରେ ୱେଟିଂରେ ବସିଛୁ। ବାବୁନ ତାର କୁରକୁରେ ଧରିଛି। ଭୋକ ବହୁତ ହେଉଥିଲା। ସେଠି ଗୋଟେ ଭେଣ୍ଡିଂ ମେସିନ୍ ଥିଲା, ଯେଉଁଥିରେ କି ନର୍ମାଲ୍ ରେଟ୍ରେ, ଆଟଲିଷ୍ଟ ଟିକେ ନର୍ମାଲ୍ ରେଟ୍ରେ, ବାକି ତ ବହୁତ ରେଟ୍ ଥାଏ ସବୁ ଜିନିଷ, ଆପଣ ଜାଣିଥିବେ, ବହୁତ ହି ରେଟ୍ ଥାଏ। ତ ଭେଣ୍ଡିଂ ମେସିନ୍ରୁ ସେ ତାର କୁରକୁରେ ଆଉ ଗୋଟେ କ'ଣ ଚିପ୍ସ ଆଣିକି ସେ ତାର ଟାଇମ୍ ପାସ୍ କରୁଛି। ମମିକୁ ବି ଦେଇଦେଲି ଗୋଟେ ଚିପ୍ସ, ନେ ତୁ ଖା ବୋଲି, କିନ୍ତୁ ସେ ବିଲକୁଲ ଖାଇଲାନି। ଏବେ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଗକୁ ମୋର ଓଡ଼ିଶା ବ୍ଲଗ୍ କଣ୍ଟିନ୍ୟୁ ରହିବ। ନେକ୍ସଟ ଭିଡ଼ିଓରେ ଆପଣମାନେ ମୋତେ ପୁଣି ଦେଖିବା ପାଇଁ ପାଇବେ। କୁଆଡ଼େ ଗଲୁ, କ'ଣ ଖାଇଲୁ, କେଉଁଠି ରହିଲୁ, କାହା ସହିତ ଦେଖା ହେଲୁ, ସବୁ ଜିନିଷ ଆପଣ ଜାଣିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି।